ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଝୁଲଣ ଯାତ୍ରା। 7 ଦିନ ଧରି ଅନୁଷ୍ଠିତ ହେବ ଏହି ଝୁଲଣ ଯାତ୍ରା। ମଧ୍ୟାହ୍ନ ଧୂପ ପରେ ଶ୍ରୀଦେବୀ, ଭୂଦେବୀ ଏବଂ ମଦନମୋହନ ଝୁଲଣ ମଣ୍ଡପକୁ ବିଜେ କରିବେ। ଶ୍ରୀମନ୍ଦିରରେ ଶ୍ରାବଣ ଶୁକ୍ଳ ଦଶମୀ ତିଥିରେ ଆରମ୍ଭ ହୋଇ ଭାଦ୍ରବ ମାସ କୃଷ୍ଣପକ୍ଷ ପ୍ରତିପଦା ପର୍ଯ୍ୟନ୍ତ ଝୁଲଣ ଯାତ୍ରା ଅନୁଷ୍ଠିତ ହେବ। ରତ୍ନ ସିଂହାସନରେ ଶ୍ରୀଜୀଉଙ୍କ ସର୍ବାଙ୍ଗ ବେଶ, ଦକ୍ଷିଣୀ ଘର ଭୋଗ ସରିବା ପରେ ତିନି ଚଳନ୍ତି ପ୍ରତିମା ସିଂହାସନକୁ ବିଜେ କରିବେ। ସେଠାରେ ଶ୍ରୀ ମଦନମୋହନ ଆଜ୍ଞାମାଳ ପାଇ ଝୁଲଣ ମଣ୍ଡପ ତଳେ ଥିବା ପାଲିଙ୍କିରେ ବିଜେ କରିଥାନ୍ତି। ଏହି ସମୟରେ ଘଣ୍ଟ, ଛତ୍ର, କାହାଳି ବାଜିଥାଏ। ବେଢ଼ା ପରିକ୍ରମା ପରେ ଶ୍ରୀ ମଦନମୋହନ ଜୟବିଜୟ ଦ୍ୱାରଠାରେ ବିଜେ କରିଥାନ୍ତି। ତତ୍ପରେ ବନ୍ଦାପନା ନୀତି ବଢ଼ିଥାଏ। ଏହି ସମୟରେ ମହାଜନ ସେବକମାନେ ଶ୍ରୀଦେବୀ ଓ ଭୂଦେବୀଙ୍କୁ ରତ୍ନ ସିଂହାସନରୁ ବିଜେ କରାଇ ଜୟବିଜୟ ଦ୍ୱାର ନିକଟରେ ପହଞ୍ଚିବା ପରେ ତିନି ଚଳନ୍ତି ପ୍ରତିମା ଝୁଲଣ ମଣ୍ଡପକୁ ବିଜେ କରନ୍ତି। ଅନେକ ମଠଗୁଡ଼ିକରେ ମଧ୍ୟ ବେଶ ଜାକଜକମରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ଝୁଲଣ ଯାତ୍ରା।
ଆଜିଠାରୁ ଆରମ୍ଭ କରି ଭାଦ୍ର ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି ପର୍ଯ୍ୟନ୍ତ ଦୀର୍ଘ 7 ଦିନ ଧରି ଶ୍ରୀକ୍ଷେତ୍ରରେ ଏହି ଝୁଲଣ ଯାତ୍ରା ପରିପାଳିତ ହେବ। ଶ୍ରୀମନ୍ଦିରରେ ଏହି 7 ଦିନ ମହାପ୍ରଭୁଙ୍କର ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ସର୍ବତ୍ର ରାଧା ଏବଂ କୃଷ୍ଣଙ୍କୁ ଝୁଲଣ ମଣ୍ଡପରେ ରଖି ଝୁଲଣ ଯାତ୍ରା କରାଯାଉଥିଲା ଅବସରରେ ଶ୍ରୀମନ୍ଦିରରେ ଶ୍ରୀ ମଦନମୋହନ ଏବଂ ଶ୍ରୀଦେବୀ ଭୂଦେବୀଙ୍କୁ ନେଇ ଏହି ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ।
ଅଧିକ ଆଲୋଚନା କରିବା, ଆମ ସହିତ ପୁରୀରୁ ଶିବପ୍ରସାଦ ଦାସ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଶିବପ୍ରସାଦ, ଆଜିଠାରୁ ଏହି ପବିତ୍ର ଝୁଲଣ ଯାତ୍ରା ଆରମ୍ଭ ହୋଇଛି। ଏହାକୁ ନେଇ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି, ମଠବାଡ଼ିର ମଧ୍ୟ ପ୍ରସ୍ତୁତି କରାଯାଇଛି। କେମିତି ଆପଣ ଚିତ୍ର ଦେଖୁଛନ୍ତି?
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆଜି ହେଉଛି ଶ୍ରାବଣ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ଏବଂ ଆଜିଠାରୁ ଶ୍ରୀମନ୍ଦିରରେ ମଧ୍ୟ ଅନୁଷ୍ଠିତ ହେବ ଝୁଲଣ ଯାତ୍ରା। ଏବଂ ଏହି ଝୁଲଣ ଯାତ୍ରା ଆସନ୍ତା ଭାଦ୍ରବ ମାସ କୃଷ୍ଣପକ୍ଷ ପ୍ରତିପଦା ପର୍ଯ୍ୟନ୍ତ ଏହି ଝୁଲଣ ଯାତ୍ରା ଅନୁଷ୍ଠିତ ହେବ ଶ୍ରୀମନ୍ଦିରରେ। ଏବଂ ଦ୍ୱିପହରେ ଧୂପ ପରେ ଯେଉଁ ରହିଛି ମୁକ୍ତି ମଣ୍ଡପ ନିକଟରେ ମଧ୍ୟ ସାଜସଜା କରାଯାଇଛି। ସେଠାରେ ଭୂଦେବୀ, ଶ୍ରୀଦେବୀ ସହିତ ମଦନମୋହନ ବିରାଜମାନ କରିବେ ଏବଂ ସେଠାରେ ଝୁଲଣ କୁଞ୍ଜ ସହିତ ବିଭିନ୍ନ ପଶୁପକ୍ଷୀକି ମଧ୍ୟ ସେଠାରେ ସ୍ଥାନ ଦିଆଯାଇଛି। ସେଠାରେ ମଧ୍ୟ ଆସିବେ, ଆପଣ ଦେଖିପାରୁଥିବେ, ସେ ଦୃଶ୍ୟ ଦେଖିବାକୁ ଚାହିଁବେ, ଏବେ ଶ୍ରୀମନ୍ଦିର ଦୃଶ୍ୟ ଦେଖୁଥିବେ। ଯେହେତୁ ଚଳଚଞ୍ଚଳ ହୋଇଛି ଶ୍ରୀକ୍ଷେତ୍ର, ଚଳଚଞ୍ଚଳ ହୋଇଛି ଶ୍ରୀମନ୍ଦିର ସମେତ ଅନେକ ମଠବାଡ଼ି। ଯେହେତୁ ଆଜିଠୁ 7 ଦିନ ଧରି ଇଏ ମଧ୍ୟ ଯାତ୍ରା ଚାଲିବ, କାରଣ ଇଏ ଯାତ୍ରା ହେଉଛି ଅନ୍ୟତମ ଯାତ୍ରା ଶ୍ରୀକ୍ଷେତ୍ରରେ। ଏବଂ ନିହାତି ଭାବେ ଦେଖିପାରୁଥିବେ ଭକ୍ତମାନଙ୍କର ମଧ୍ୟ ଯଥେଷ୍ଟ ସମାଗମ ରହିଛି। ଏବଂ ଅନ୍ୟପଟେ ଦେଖିବା, କେବଳ ଶ୍ରୀମନ୍ଦିର ନୁହେଁ, ଶ୍ରୀମନ୍ଦିର ସହିତ ଯେକୌଣସି ମଠ ସାମଞ୍ଜସ୍ୟ ରହିଛି ମନ୍ଦିର ସହିତ, ସେ ମଠବାଡ଼ିମାନଙ୍କରେ ମଧ୍ୟ ଆଜି ଝୁଲଣ ଯାତ୍ରା ବେଶ ଜାକଜକମରେ ଅନୁଷ୍ଠିତ ହେବ। ଏବଂ ନିହାତି ଭାବେ ଏ ବିଷୟରେ ମଧ୍ୟ ଆଲୋଚନା କରିବା, ଆମ ସହିତ ରାଧାବଲ୍ଲଭ ମଠର ମହନ୍ତ ମହାରାଜ ଅଛନ୍ତି। ଆଜ୍ଞା, କ'ଣ କହିବା, ଯେହେତୁ ଆଜି ଏକ ବିଶେଷ ଦିନ ରହିଛି, ଆଜିଠାରୁ 7 ଦିନ ବ୍ୟାପୀ ଶ୍ରୀମନ୍ଦିର ସମେତ ଅନେକ ମଠବାଡ଼ିମାନଙ୍କରେ ମଧ୍ୟ ଆଜି ଅନୁଷ୍ଠିତ ହେବ ଝୁଲଣ ଯାତ୍ରା। ଆମେ କହିବା ଦ୍ୱିପହରେ ଧୂପ ପରେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଆସିବେ ଏବଂ ମଧ୍ୟ ବିରାଜମାନ କରିବେ ଯେଉଁ ମୁକ୍ତି ମଣ୍ଡପ ନିକଟରେ, ସେଠାରେ ମଧ୍ୟ ତାଙ୍କର ନୀତିକାନ୍ତି ଅନୁଷ୍ଠିତ ହେବ ଏବଂ ସେଠାରେ ମଧ୍ୟ ଘଣ୍ଟ, ଛତା, କାହାଳି ସହିତ ମଧ୍ୟ ବିରାଜମାନ କରିବେ। ଏବଂ ସେଠାରେ କିପରି ସବୁ ଝୁଲଣ ଯାତ୍ରା ଅନୁଷ୍ଠିତ ହେବ ଏବଂ କେଉଁ ସେବକମାନେ ଏହି ଝୁଲଣ ଯାତ୍ରା ଅନୁଷ୍ଠିତ କରାଇବେ, ନିହାତି ଭାବେ ଦେଖିବା କେଉଁ ଦ୍ୱିତୀୟ ମଧ୍ୟ କହିବା ଦ୍ୱିପହର ଧୂପ ପରେ। ଏବଂ ଅନ୍ୟପଟେ କହିବା, ଯେହେତୁ ମଧ୍ୟ ଚଳନ୍ତି ପ୍ରତିମା ଯେତେବେଳେ ଆସିବେ ସେ ସମୟର କିପରି ଥିବ ଦୃଶ୍ୟ, କିପରି ରହିବ?
ଜୟ ଜଗନ୍ନାଥ। ଝୁଲଣ ଯାତ୍ରା ମହାପ୍ରଭୁ ଜଗନ୍ନାଥଙ୍କର ଏକ ପବିତ୍ର ଯାତ୍ରା। ମଦନମୋହନ ଚଳନ୍ତି ପ୍ରତିମା ହିସାବରେ ଭୂଦେବୀ ଶ୍ରୀଦେବୀଙ୍କ ସହିତ ଝୁଲଣ କୁଞ୍ଜକୁ ଦ୍ୱିପହର ଧୂପ ପରେ ମୁକ୍ତିମଣ୍ଡପ ସମ୍ମୁଖରେ ସୁସଜ୍ଜିତ ହୋଇଥିବା ଏକ ଝୁଲଣ କୁଞ୍ଜରେ ବିରାଜମାନ କରିବେ। ତେଣୁ ବିଶେଷ କରି ପୁଷ୍ପାଳକ ପୂଜକମାନେ, ସେବକମାନେ, ସେମାନେ ମହାପ୍ରଭୁଙ୍କୁ ବିଜେ କରାଇବେ ଏବଂ ସେମାନେ ମହାପ୍ରଭୁଙ୍କର ଅଙ୍ଗଶୋଭାକୁ ବର୍ଦ୍ଧିତ କରାଇବେ, ତାଙ୍କୁ ସୁସଜ୍ଜିତ କରାଇ। ତେଣୁ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା କାରିଗର ଦ୍ୱାରା ସୋଲ, ଜରି ଜମ୍ବୁରା ଆଦି, ବାଘ, ଭାଲୁ, ସମସ୍ତ ପକ୍ଷୀ ଏସବୁ ଜିନିଷ ସୁସଜ୍ଜିତ ହୋଇ ରହିଥିବା ଗୋଟେ କୁଞ୍ଜ ଯେମିତି ପ୍ରସ୍ତୁତ କରାଯାଏ, ସେଭଳି କୁଞ୍ଜଟିଏ ପ୍ରସ୍ତୁତ କରି ରହିଛନ୍ତି ଅପେକ୍ଷା କରି ମହାପ୍ରଭୁଙ୍କର ଆଗମନକୁ। ତେଣୁ ଭକ୍ତମାନେ ସେ ଝୁଲଣ କୁଞ୍ଜରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେଣୁ ଏ ଏକ ଅନନ୍ୟ ପରମ୍ପରା। ନିଶ୍ଚିତ ମହାପ୍ରଭୁଙ୍କର ଏ ଯାତ୍ରା ଆଜିଠାରୁ ଆରମ୍ଭ। ଭକ୍ତମାନେ ଅପେକ୍ଷା କରି ରହିଛନ୍ତି ସେ କୁଞ୍ଜରେ ମହାପ୍ରଭୁଙ୍କୁ କିପରି ଭାବରେ ଦର୍ଶନ କରି ନିଜକୁ ପୂତ ପବିତ୍ର କରିବେ। ସେଇଭଳି ଭାବରେ ଶ୍ରୀକ୍ଷେତ୍ରରେ ଥିବା ମଠ ଗୁଡ଼ିକ ମଧ୍ୟ ଆଜି ଚଳଚଞ୍ଚଳ ଏବଂ ସମସ୍ତ ମଠ ଆଜି ଅପେକ୍ଷା କରିଛି ଝୁଲଣ କୁଞ୍ଜ ମହାପ୍ରଭୁଙ୍କର ଆଗମନକୁ।
ତେଣୁ ଆଜି ଅନେକ ମଠମାନେ ତାଙ୍କର ଝୁଲଣ କୁଞ୍ଜ ପ୍ରସ୍ତୁତ କରିସାରିଲେଣି ଏବଂ ତା ସହିତ ମହାପ୍ରଭୁଙ୍କର ଆଗମନ ସନ୍ଧ୍ୟା ସମୟରେ ହେବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପ୍ରତି ସନ୍ଧ୍ୟାରେ ଅନୁଷ୍ଠିତ ହେବ ଏବଂ ତା ସହିତ ଭକ୍ତମାନଙ୍କର ଆଗମନ ଏ ଏକ ଅନନ୍ୟ ଭାବଧାରା ସୃଷ୍ଟି କରିବ।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ ଯେଉଁଭଳି ଭାବେ କହୁଥିଲେ, ଯେହେତୁ ଆଜି ମଠ ମନ୍ଦିରମାନଙ୍କରେ ମଧ୍ୟ ଏହି ଝୁଲଣ ଯାତ୍ରା ବେଶ ଜାକଜମକରେ ଅନୁଷ୍ଠିତ ହେବ, ବିଭିନ୍ନ ପାରମ୍ପରିକ ସଙ୍ଗୀତ ମଧ୍ୟ ପରିବେଷଣ କରାଯିବ। ଏଥି ନିମନ୍ତେ ସମସ୍ତ ମଠ, ଯେକୌଣସି ମଠ ଆମେ କହିବା ଶ୍ରୀମନ୍ଦିର ସହିତ ସାମଞ୍ଜସ୍ୟ ରହିଛି, ସେ ମଠ ମଧ୍ୟ ଚଳଚଞ୍ଚଳ ଉଠିଛି ଏବଂ ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ଏ ଯାତ୍ରାକୁ ବେଶ ଉପଭୋଗ କରିବେ। ଏଥି ନିମନ୍ତେ ମଧ୍ୟ ଶ୍ରୀମନ୍ଦିର ସହିତ ଅନେକ ମଠ ବାଡ଼ି।
ନିଶ୍ଚିତ ଭାବରେ, ଏବଂ ସେଥିପାଇଁ ପୁରୀ ମଧ୍ୟ ବେଶ ଚଳଚଞ୍ଚଳ ରହିଛି। ଆମେ ଦେଖୁଛନ୍ତି ମଧ୍ୟ ଆଜି ପବିତ୍ର ଝୁଲଣ ଯାତ୍ରାକୁ ନେଇକି ସବୁଠି ଉତ୍ସାହ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଶିବପ୍ରସାଦ ଦାସ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।